ପୁରା ଦେଶ ଦେଖିଲା ବିରାଟ କୋହଲିଙ୍କ କାନ୍ଦ। ପ୍ଲେ ଅଫ୍କୁ ଗଲା ପରେ କୋହ ସମ୍ଭାଳି ପାରିଲେ ନାହିଁ। ବିରାଟଙ୍କ ସହ ଅନୁଷ୍କା ମଧ୍ୟ କାନ୍ଦିଲେ। ହାରି ହାରି ଶେଷରେ ବିଜୟ ହାସଲ କଲା ଆରସିବି। ମ୍ୟାଚ୍ ଜିତିବା ପରେ ବିରାଟଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ଆଖିରୁ ବୋହି ଆସିଲା ଲୁହ। ଅଟକାଇବାକୁ ଚାହିଁ ମଧ୍ୟ ଅଟକାଇ ପାରିଲେ ନାହିଁ। ପୁରା ଦେଶ ଦେଖିଲା ବିରାଟଙ୍କ ଖୁସିର ଲୁହକୁ। ନିଜ ଜର୍ସିରେ ଆଖିର ଲୁହକୁ ପୋଛିଥିଲେ ବିରାଟ। ଆଉ ଅନୁଷ୍କାଙ୍କୁ ଆଲିଙ୍ଗନ କରି କୋହ ସମ୍ଭାଳି ପାରିନଥିଲେ। ଆଉ ଅନୁଷ୍କାଙ୍କୁ ଦେଖି ତାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ହଁ ଆଜ୍ଞା, ଚେନ୍ନାଇକୁ ପ୍ଲେ ଅଫ୍କୁ ଯିବାକୁ ଦେଇନାହିଁ ବାଙ୍ଗାଲୋର। ହାରି ହାରି ଶେଷରେ ବିଜୟ ହାସଲ କରିଛି। ଏମିତି ଖେଳ ପ୍ରଦର୍ଶନ କରିଛି, ସମସ୍ତଙ୍କ ଆଗରେ ଚର୍ଚ୍ଚିତ ଦଳ ପାଲଟି ଯାଇଛି ଆରସିବି। ପ୍ରଥମ 8ଟି ମ୍ୟାଚ୍ରୁ 7ଟିରେ ହାରିଯିବା ପରେ ଶେଷ 6ଟି ମ୍ୟାଚ୍କୁ ଲଗାତାର ଜିତି ନିଜ ହକ୍କୁ ସାବ୍ୟସ୍ତ କରିଛି। ପୁରା ଦେଶ ଆଜି ଆରସିବିକୁ ସମର୍ଥନ ଜଣାଇଛି। ଯଦି ଦେଖିବା, ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆରସିବି ପ୍ରଥମେ ବ୍ୟାଟିଂ କରି 219 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଚେନ୍ନାଇକୁ, ଯେଉଁଥିରେ ଡୁପ୍ଲିସିସ୍ 54 ରନ୍, ବିରାଟ 47, ପଟିଦାର 41 ଏବଂ କେମରନ୍ ଗ୍ରୀନ୍ 38 ରନ୍ର ଦମଦାର ପାରି ଖେଳିଥିଲେ। ଦଳକୁ ଏକ ମଜବୁତ ସ୍ଥିତିକୁ ନେଇଥିଲେ ଏହି ଚାରି ଖେଳାଳି। ଏହାପରେ ଚେନ୍ନାଇ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ବିଜୟ ପାଇଁ 219 ରନ୍ର ଆବଶ୍ୟକତା ଥିଲେ ମଧ୍ୟ କ୍ୱାଲିଫାଏ କରିବା ପାଇଁ ଚେନ୍ନାଇକୁ ଦରକାର ଥିଲା 201 ରନ୍, କାରଣ ଉଭୟ ଦଳ 14-14 ପଏଣ୍ଟରେ ନିଜକୁ ପହଞ୍ଚାଇଥିଲେ, ଯେଉଁଥିପାଇଁ ନେଟ୍ ରନ୍ରେଟ୍ର ଆବଶ୍ୟକତା ପଡ଼ିଥିଲା ଚେନ୍ନାଇ ସୁପର କିଙ୍ଗକୁ। 201 ରନ୍ କରିଥିଲେ ଚେନ୍ନାଇ ସିଧା ପ୍ଲେ ଅଫ୍କୁ ଯାଇଥାନ୍ତା। ଧୋନି ଏବଂ ଜାଡେଜାଙ୍କର ଯୋଡ଼ି ବାଙ୍ଗାଲୋରକୁ ହରାଇବା ପରିସ୍ଥିତିକୁ ଆଣିଦେଇଥିଲା। ବିଶାଳ ବିଶାଳ ଛକା ଲଗାଉଥିଲେ ଧୋନି ଏବଂ ଜାଡେଜା, କିନ୍ତୁ ଚେନ୍ନାଇକୁ 201 ରନ୍ରେ ପହଞ୍ଚିବାକୁ ଦେଇନଥିଲା ବାଙ୍ଗାଲୋର। କିନ୍ତୁ ଚେନ୍ନାଇକୁ 191 ରନ୍ରେ ରୋକି ଦେଇଥିଲା ଆରସିବି, ଯାହାପରେ ବାଙ୍ଗାଲୋର ପହଞ୍ଚି ଯାଇଥିଲା ପ୍ଲେ ଅଫ୍ସରେ। ମ୍ୟାଚ୍ ଜିତିବା ପରେ ବାଙ୍ଗାଲୋର ସବୁ ଖେଳାଳି ବହୁତ ଖୁସି ହୋଇଯାଇଥିଲେ, କାରଣ ବାଙ୍ଗାଲୋର ଶେଷ 6ଟି ମ୍ୟାଚ୍କୁ ଲଗାତାର ହାସଲ କରିନେଇଥିଲା। ବିରାଟଙ୍କ ଆଖିରୁ ଝରିଥିଲା ଲୁହ। ପୁରା ଦେଶରେ ଆରସିବି ଫ୍ୟାନ୍ମାନେ ଖୁସି ମନାଇଥିଲେ। Bureau report, Odisha Bhaskar.
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।